ନନା ଧାନ ଭଣ୍ଡାର। ଏଠାରେ ଉନ୍ନତ କିସମର ଧାନ ବିହନ ସୁଲଭ ମୂଲ୍ୟରେ ମିଳେ। ପ୍ରୋପାଇଟର କେଶବ ଚନ୍ଦ୍ର ସ୍ୱାଇଁ, ଉମର ବାଲିଆଚକା ବଜାର, ନାହାଙ୍ଗ, କଟକ। ରଘୁନାଥ ସାହୁ, ଡାକନାମ ରଘୁ, ବାପା ମାଙ୍କର କନିଷ୍ଠ ପୁତ୍ର। ସମସ୍ତେ ଶ୍ରଦ୍ଧାରେ ରଘୁ ବୋଲି ଡାକନ୍ତି। ସେ ଜଣେ ସ୍ନେହୀ, ମେଳାପି, ପରୋପକାରୀ ବ୍ୟକ୍ତି ଥିଲେ। 2011 ମସିହାରେ ବିବାହ କରିଥିଲେ ନମିତାଙ୍କୁ। ତାଙ୍କର ଏକମାତ୍ର ପୁତ୍ର ମୃତ୍ୟୁଞ୍ଜୟ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ରଘୁନାଥ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଅସ୍ଥାୟୀ କର୍ମଚାରୀ ଭାବେ ଦୀର୍ଘଦିନ ହେବ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ବେଶ୍ ହସଖୁସିରେ ଚଳୁଥିଲା ସଂସାର। ଗାଁ ସାଙ୍ଗସାଥି, ପଡ଼ୋଶୀ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସମସ୍ତଙ୍କ ସୁଖ ଦୁଃଖରେ ମଧ୍ୟ ରଘୁ ଛିଡ଼ା ହେଉଥିଲେ। ହଠାତ୍ ସେ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ନିକଟସ୍ଥ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ପଠାଇ ଦେଇଥିଲେ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ମର ଶରୀରକୁ ଆମ୍ବୁଲାନ୍ସ ଯୋଗେ ନିଜ ଗ୍ରାମ ବାଲିପଡ଼ା ଆଣିଥିଲେ। ଗାଁରେ ପହଞ୍ଚିଲା ପରେ ଧୈର୍ଯ୍ୟହରା ହୋଇପଡ଼ିଥିଲେ ସାହି ପଡ଼ିଶା, ବନ୍ଧୁବାନ୍ଧବ। ସମସ୍ତଙ୍କ ଆଖିରେ ଲୁହ। କିଏ କହୁଥିଲା, ସତରେ କ'ଣ ରଘୁ ଚାଲିଗଲା? ଆଉ କିଏ କିଏ କହୁଥିଲା, 3-4 ଦିନ ତଳେ ମୋ ସହ କଥାବାର୍ତ୍ତା ହେଉଥିଲା। ଏମିତି କେତେ କଥା। ଶେଷରେ ବିରାଟ ପଟୁଆରରେ ରଘୁକୁ ନିଆଯାଇଥିଲା ଗ୍ରାମ୍ୟ ଶ୍ମଶାନ ପର୍ଯ୍ୟନ୍ତ। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ରଘୁନାଥ ଅମର ରହେ ଶବ୍ଦ ଓ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଗାଁ ଦାଣ୍ଡ। ଶେଷରେ ଏକମାତ୍ର ପୁତ୍ର ମୃତ୍ୟୁଞ୍ଜୟ ବାପାଙ୍କୁ ମୁଖାଗ୍ନି ଦେଇଥିଲା। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।